Happy birthday to me.
ଆଜି ମା ଅନିଲର ବର୍ଥଡେ ଜାଣିଛୁ ନା?
ଏ।
ହେ।
ମୋ କେକ୍।
ଅନିଲର ବର୍ଥଡେ ଆଜି। ତାର କୋଉ ଦିନ ବର୍ଥଡେ?
ଅନିଲ ନା?
ହଁ।
ଅନିଲ ତ ଯାଉ ତାଙ୍କ ଘର ମାନତେ।
ତାର ଆଜି ଘର କଲାନି, କହିଲା ସଞ୍ଜୟ ଘରେ କରିବ। ହଁ, ଆଉ ଅନିଲ ବର୍ଥଡେ ନୁହଁ? ହଁ।
ମୋ ବର୍ଥଡେ।
ହଁ ନା, ସେ ନିଜେ ନିଜେ କହୁଛି ମୋ ବର୍ଥଡେ। ଦେଖୁନ, ନାଁ ଲେଖା ହେଇଛି ଅନିଲ।
ଆଉ।
ବର୍ଥଡେ ତାଙ୍କର, ଗିଫ୍ଟ ସବୁ ମୋର।
ଶନି।
ତାଙ୍କର ଗିଫ୍ଟ ସବୁ ମୋର।
ଶନି ଲେଖା ହେଇଛି ନା?
ଦେଖିଲ, ମା କହିଦେଲେ।
ଶନି କେତେଟା ସ୍ପେଲିଂ କରି?
ଚାରିଟା।
ଜାଣିନି ଭାବୁଛି ନାଇଁ।
ହଁ।
ହାପି ବର୍ଥଡେ କହ, କେକ୍ କାଟିବି।
Happy birthday. ଆଉ କେତେ ଜାଣିନି।
ଆଜି ସାରିଲ?
ହୁଁ, ଏଇ ମା ପା ଧରୁଛନ୍ତି।
ମା, ଏଇଠିକି ଆସ। ଏ ତମ ଫଟୋ ଟିକେ ଉଠେଇଦିଏ ମାଙ୍କ ସହିତ।
ଯାଉନୁ, ମୁଁ ସେଲଫି।
ଓ, ପୁରା ୱାଣ୍ଡରଫୁଲ ଫଟୋ ସଞ୍ଜୟର ଉଠିଛି।
ତାର ଗୋଟେ ଗିଫ୍ଟ ଅଛି। ଭାଉଜ ଯେହେତୁ ନାହିଁ, ଏଇଟା ଗିଫ୍ଟ କରି ଦେଇଦବା ଆଉ।
ହଁ।
ଖୁସିରେ ନେଇକି ମୋ ଟେଡି ପାଗଳ। କହିଲା ଆଙ୍କୁ ବିକିବି ଟେଡି।
ଏ ଦେଖ ଦେଖ।
ସତ ସତିକା ଗୋଟେ ଟେଡି।
ଭଲ ଫଟୋ ଉଠିଛି ନା ଦେଖନି।
ପୁରା ଅଗଷ୍ଟ 15 ଠିଆ ହେଇଛି।
ଓ, ଏଇ ଫୋନରେ ଉଠେଇ ଦଉଛି, ଏଇ ଫୋନରେ ଭଲ ଫଟୋ ଉଠିବ। ସଞ୍ଜୟ, ପ୍ରଦୀପ ପ୍ରଜ୍ୱଳନ କର।
ପ୍ରଦୀପ ପ୍ରଜ୍ୱଳନ।
Happy birthday to you.
Happy birthday to you. ଆମେ କହିନୁ, ସିଏ ତାର କହିଛି।
ନିଜେ ବିଚାର କେହି କେକ୍ ଫେକ୍ କାଟୁନାହାନ୍ତି।
ସକାଳୁ ଉଠିକି ମୋ ମା କହୁଛି, ଆଜି ବା ଶନିର ବର୍ଥଡେ। ମୁଁ କହୁଛି, ତୁ ତାର ଜାଣିନୁ? ମୁଁ ନେଟ୍ ଚଲାଉଛି, ମୁଁ ଜାଣିନି।
ମୋବାଇଲରେ ଜଣାଯିବନି।
ମୋବାଇଲରେ ହ୍ୱାଟ୍ସଅପ୍ ନା ଇନଷ୍ଟା କଣଟା?
ଏ ଜାଣ, ମତେ ଖୋଲିଦେଲି ଆସିଲା।
ଦେଖ, ତମେ ଭୁଲି ଯାଇଥିଲ, ମା ମନେ ରଖିଛନ୍ତି।
ମୋବାଇଲଟା ଖୋଲିଦେଲି, ଜଣାଗଲା।
Happy birthday to you, happy birthday to you କହିନ।
ସଞ୍ଜୟ ଜଳେଇ ପାରିବେନି।
Birthday to you.
ଜଳୁନି।
Happy birthday ସରିଗଲା।
to you.
ପୁରା ପଇସା ଦେଇଦେ।
ନା ନା, ବାଣ ନେଇଯାଇଥିଲା ଭୁଲରେ।
ନାଟା କାଟିବନି ହେଲା, ନହେଲେ ଏଇ ରାଗରେ କାଟିଦେଇ ଖାଇଦେବେ। ଏ ମୋ ମୁକୁଟ ଖଟା ଉପରେ ଫୋପାଡ଼ି ଦେଇଛି।
ମୁକୁଟ ଏପଟେ ସଞ୍ଜୟ।
ଗଲା ମୁକୁଟ ଆଉ।
ହଁ ବା।
ହଁ, ଆର ବର୍ଷ ବର୍ଥଡେ ତାକୁ ୟୁଜ୍ କରିଦବା।
ନା ନା।
କେକ୍ କାଟି ସାରିଲା ପରେ ମନେ ପଡୁଛି ମୁକୁଟ।
ମୁଁ ହେଲି RS queen.
Cake କେତେ ଫଟୋ ଉଠେଇ ସାରିଲାଣି, ତାପରେ ମନେ ପଡୁଛି ମୁକୁଟ ନାହିଁ।
ମରି ଯାଇଲା।
ପଶିଲାନି, ଭାଙ୍ଗିଗଲା। କ୍ୟାମେରାମ୍ୟାନକୁ ଦବା, କାହିଁକି କ୍ୟାମେରା ଧରିଲେଣି କେତେବେଳୁ।
ମୁଁ ସବୁ ଖାଇସାରିଲା ପରେ ମୁଁ ଲାଷ୍ଟକୁ ପୁରା କେକ୍ଟା ଖାଇବିନି।
ଖାଉ ଖାଉ।
ବେଶୀ ଖାଇବନି। ହୁଁ, ମୁଁ ଖାଇବି।
ମୁଁ ତମକୁ ଖୁଆଇଦେବି।
ଏ ନା, ସେମିତି କରିବୁନୁ, ଥଣ୍ଡା ହେଇଯିବ ବା।
ମୁଁ ବଢିଆ।
ତାକୁ ମା ବଡ଼ଟା ଖୁଆଇଥାନ୍ତୁ ନା, ସେ ଛୋଟଟା ହବ ନା। ମୋ ମା ଜାଣିଛି ଅନିଲ ବର୍ଥଡେ, ସେଇଥିପାଇଁ ଅନିଲ ଖୁଆଇଦେଲା।
Happy birthday to you. Happy birthday to you. Happy birthday.
କେକ୍ଟା କେତେ ସୁନ୍ଦର ଲାଗୁଛି। ତା ମୁହଁରେ କାହିଁ ଦେଇଦେଲୁ? ମୁଁ ଚାଟିକି ଖାଇଦେବି ତା ମୁହଁରେ।
ସମସ୍ତଙ୍କ କେକ୍ ମତେ ବଳି ପକଉଛନ୍ତି, ଜାଣିପାରୁନି।
ନିଜେ କହିଲ କି ମୋ ବର୍ଥଡେ, ବର୍ଥଡେ କେକ୍ ବୋଳାଯାଏ। ମୋ ମୁକୁଟ।
ୱା ୱା ୱା।
ହଉ ଚାଲ, ଚିକେନ ଖାଇବା।
ଆଜି ଶନିର ବର୍ଥଡେ ବୋଲି ଟୋଟାଲ ତାର କରିସାରିଲାଣି ଚିକେନ ସ୍ପେଶାଲ। ହୁଁ।
ଚିକେନ ତ ଥଣ୍ଡା ହେଲା।
ରାନ୍ଧେ, ରୋଷେଇ କରେ ନା।
ଏ ଲାଗୁନି, ତାଙ୍କ ଘରେ ସବୁ ସିଏ ରୋଷେଇ କରେ।
ମୁଁ ରୋଷେଇ କରେ ଆମ
ରାନ୍ଧି ପକେଇଲା ତ।
ତ ଲାଗୁନି ରୋଷେଇ କରେ ବୋଲି?
ମୁଁ କହିଲି
ହଁ, ଆଗରୁ ହୋଟେଲରେ ଥିଲା ମେ ଫେୟାରରେ। ପଚାରୁ, ସବୁ ଆଇଟମ୍ ସେ କହିଦବ। ସବୁ ଆଇଟମ୍ ନା ଜାଣିଛି।
ସବୁ ଜାଣିଛି, କିନ୍ତୁ ଭାତଟା ଜାଣିନି।
ଭାତଟା ଶିଖିନୁ ଆଉ ଡାଲିଟା ଶିଖିନଥିବୁ, ନହେଲେ ଆଉ ସବୁ ଶିଖିଥିବୁ। ଡାଲି ଶିଖିଛୁ? ସୁଜୁନା ଶାଗ, ସଜନା ଶାଗ କେତେ ହଳଦୀ ପକାନ୍ତି କହନି?
ହଳଦୀ ପକାନ୍ତିନି ଆଙ୍କ ଘରେ।
ତାଙ୍କ ଘରେ ପକାନ୍ତି।
ନା, ସେ ଠିକ କହିଥିଲା, ତମେ କନଫ୍ୟୁଜ କରିଦେଲ।
ଆଙ୍କ ଘରେ ପକାନ୍ତି।
ନା ନା, ଆଙ୍କ ଘରେ ସଜନା ଶାଗରେ ହଳଦୀ ପଡେନି, ସେ କଥା କହିଲି।
ଆଉ ତମ ଘରେ ପଡ଼େ?
ଓ, ତମେ ଯୋଉ କହିଲ ହଳଦୀ କଥା, ସେ ହଳଦୀ ପଡେନି। ତାପରେ ତମେ ଯୋଉ କହିଲ ହଳଦୀ ପଡେନି, ସେ କହିଲା ତାଙ୍କ ଘରେ ବି ପଡେନି। ସେଇ କଥା କହୁଥିଲା।
ଆମ ଘରେ ଗଛ ନାହିଁ, ଆମର କୋଉଠୁ ଆସିବ ସଜନା?
ହଁ।
ହଁ ଯେ, କେକ୍ ବଢିଆ ଟେଷ୍ଟ।
ଭଲ ଲାଗୁଛି ନା?
ମୁହଁରେ ଲାଗିଥିଲା, ସନ୍ଧ୍ୟାବେଳେ ଚାଟିଥାନ୍ତେ ଧୋଇ ଲଗେଇ।
ସେ ତୁ ପାରି ନା 10 ଦିନ କେକ୍ କାଟିବୁ, ସବୁଦିନ ଗୋଟେ ଗୋଟେ କାଟିବା, ଖାଇବା।
ହଁ, ମୁଁ ଆଜି ଜନ୍ମ ହେଇଛି, ତା ବୋଲି କଣ ଗୋଟେ ଦିନ ପାଇଁ 10
21 ଦିନ।
ଏକୋଇଶିଆ ପର୍ଯ୍ୟନ୍ତ।
ଏକୋଇଶିଆ ଦିନ।
ଏକୋଇଶିଆ ପର୍ଯ୍ୟନ୍ତ।
ଆମ ଛୁଆର ଡ୍ରେସ୍ ଅଛି, ଆଉ ପିନ୍ଧିଦବୁ।
ଦବ ନା ଡ୍ରେସ୍?
21 ଡ୍ରେସ୍ ଅଛି, ପିନ୍ଧିବ।
ସନି କ'ଣ ରୋଷେଇ କରୁଛି ଦେଖିବା।
ଚିକନ।
କିଛି ନାହିଁ।
କିଛି ନାହିଁ।
ବଡ ଲେଗ ପିସ୍ ଟା ଦେଖାଯାଉଛି।
ଚିକେନ କରୁଛି। ଆମ ରୋଷେଇ ରୁମ୍ଟା ତ ବଢିଆ ହେଇଛି, ପୁରା ଅସନା।
କିଏ କହିଲା?
ହଁ।
ଜଷ୍ଟ ଟିକେ ଲାଗିଛି।
ଶିଖୁଛି ଛୁଆ, ଟିକେ ଟିକେ ଶିଖୁଛି ଏଥର ଆଉ।
ଟିକେ ଟିକେ ଶିଖୁଛି।
ହଁ, ଟିକେ ଟିକେ ଶିଖି ଶିଖି ଶିଖିଯିବ ଆଉ।
ହଁ, ଶିଖିଗଲା ପରେ ହୋଟେଲରେ ରଖିଦବା ଆଉ।
ମୁଁ ବି ଜାଣିନି।
ତୁ ବୁଝିଦବୁ ତ, ଆମ ଉଦଳା ହୋଟେଲରେ ବୁଝିଦବୁ ତ, ଭୁବନେଶ୍ୱର ହୋଟେଲରେ ତାକୁ ପୋଷଉନି।
ମୁଁ ଜାଣିନି। ରୋଷେଇ କରେ ବୋଲି ଆଉ ଆଜି ତ ଆମ ଘର ରୋଷେଇ କରିଛି।
କଲେ ଲୋକ ଆସିବେ ଖାଇବା ପାଇଁ। ଆଜି କୁଇନ୍ ହୋଟେଲରେ ଖାଇବା, ଆସିବ ନା ଖାଇବା ପାଇଁ?
ଜେଜେମାଙ୍କ ପତ୍ର ପୋଡ଼ା ଅଣ୍ଡା ନା ଗୋବର ପୋଡ଼ା ଅଣ୍ଡା?
ନାଇଁ ନାଇଁ।
ଆମେ ଚିକେନ ସାଥିରେ ଖାଇବୁ।
ଖାଇଦେଲେ, ଖାଇଦେଲେ, ଖାଇଦେଲେ।
ୟା ଛାଡ଼ିବନି ଟୋଟାଲି।
କହିଥିଲେ ବା। ହେଇ, ହେଇ।
କାଟିଦେଲା ନା ତ ନା?
କଣ କହୁଥିଲା ଏପଟୁ ଖାଇବ ବୋଲି?
ତୋ ନା କାଟିଦେଲା ନା ସାର୍? ଖାଇଦେଲା, ଖାଇଦେଲା ଆଉ ରାଗ ନା ଜଣ। ହଁ।
ତୁ ମତେ ଖୁଆଇନା ତ।
ମୁଁ କହିଛି। ମୁକୁଟ।
ହଁ ଯେ, କେକ୍ଟା ଏତେ ଟେଷ୍ଟି ଲାଗୁଛି, ମୁଁ ଚିକେନ ଖାଇବି।
ଚିକେନ ଖାଇବୁନୁ? ଥାଉ। ସନି ଖାଇବୁ ନା ମୁଢ଼ି? ମୁଢ଼ି ଚିକେନ ଖାଇବୁ ନା ମୁଢ଼ି ମାଂସ?
ନା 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 ନା।
ତମର ଖାଆନ୍ତିନି ମୁଢ଼ି ମାଂସ? ଶିଖିନୁ? ମୁଢ଼ି ସାଥିରେ କ'ଣ ଚାହା ପିଅ? ତାଙ୍କର ଚାହା ପିଅନ୍ତି ନା ବିସ୍କୁଟ ଗୋଳେଇ ଖାଅ?
ମସ୍ତ ଲାଗିବ।
ମୁଁ ଖାଇନି।
ବିସ୍କୁଟ ଗୋଳେଇ ଖାଅ ନା?
ଖା।
ନା ନା ନା।
ହଁ ହଁ।
ଯୋଉ ମୁଢି, ପିଆଜ, ଟମାଟର, ମିକ୍ସଚର ମୁଁ କରି ଦେଇନଥିଲି ତୁମକୁ, କେମିତି ଲାଗୁଥିଲା?
ଚିକେନ ସାଙ୍ଗେ ଆଜି ଖା, ଦେଖିବୁ।
ନା ନା।
ଚିକେନ ସାଥିରେ ମୁଢ଼ି ଖା, ତାପରେ କହିବୁ ଆମର ବସ୍ତା ବସ୍ତା ମୁଢ଼ି ସରିଯିବ।
ରଜ କୁଇନ୍ ଆମର ଜିତିକି ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ କେକ୍ କଟା ହଉଛି।
ହଁ।
ଅନିଲ ରଜ କୁଇନ୍ ଜିତିକି ଆସିଛନ୍ତି।
ହଉ, ଚିକେନଟା ଥଣ୍ଡା ହେଇଯିବ, ଆସ ଖାଇଦବା। मम्मी जी आइए, खाना खाइए।
ମିଳୁନି, ମିଠା ମିଳୁନି, ମିଠା ଖାଇବି।
ନାଇଁ, ଲେଗ ପିସ୍ କାଇଁ? वाह वाह।
Leg piece.
Kahwa biryani leg piece.
ଆହୁରି ଗୋଟେ ଲେଗ ପିସ୍ ଥିବ। ମୋ ଦିଦି କହିଲା, ମୁଢ଼ି ଟୋଟାଲ ଖାଏନି, କଣ ତାକୁ ନେଇକି ଶିଖେଇଦେଲା, ମୁଁ ଡେଲି ମୁଢ଼ି ଖାଇବି। ଲେଗ ପିସ୍ ନା।
ସମସ୍ତଙ୍କର ଆମର ମୁଢ଼ି, ଖାଲି ଆମର ସନିକୁ ଛାଡ଼ି ସବୁ ମୁଢ଼ି। ସେ ଯାହା ମୁଢ଼ି ଖିଆ ଶିଖିନାହିଁ ଆଉ।
ରାତିରେ ପଖାଳ ଖାଉଛି।
ଆଉ ଦୁଇ ତିନି ଥର ଆସିଲେ ତାକୁ ଜୋର ଜବରଦସ୍ତ ଖୁଆଇଦେଲେ ସେ ଖାଇଦେବ। ତାପରେ କହିବ ମୁଢ଼ି କୁଆଡ଼େ ଗଲା, ମୁଢ଼ି କୁଆଡ଼େ ଗଲା ଦିଅ।
ମୁଁ ବି ଆଗରୁ ଖାଉନଥିଲି ନା।
ମୋ ମାର ଏଇ ମୁଢ଼ି।
ମୁଢି ଖାଇପାରିବି।
ଆମ ମୟୂରଭଞ୍ଜରେ ମୁଢ଼ି ମାଂସ ଫେମସ୍ ହେଲା। ଯେତେବେଳେ ଆସିବୁ ମୁଢ଼ି ମାଂସ ଟିକେ ଖାଇକି ଯିବୁ।
ଜାଣିନି, ପଖାଳ।